ଶେଷ ମୁହୂର୍ତ୍ତରେ ଖେଳ ବିଗାଡ଼ି ଦେବେ କି ଅରୁଣ ପଟ୍ଟନାୟକ? ରାଜନୀତିର ଏହି ଅକୁହା କଥାକୁ ଆପଣମାନଙ୍କୁ ସ୍ୱାଗତ। ବିଜେଡିର ବର୍ତ୍ତମାନ ନବୀନ ପଟ୍ଟନାୟକ, କିନ୍ତୁ ବିଜେଡିର ଭବିଷ୍ୟତ କିଏ? ଅନେକ ମଧ୍ୟ ଧରି ସାରିଲେଣି ବିଜେଡିର ଭବିଷ୍ୟତ ଭିକେ ପାଣ୍ଡିଆନ କିମ୍ବା ତାଙ୍କ ପତ୍ନୀ ହୁଏତ ଭବିଷ୍ୟତରେ ଚାକିରିରୁ ଅବସର ନେଇ ମଇଦାନକୁ ଆସିପାରନ୍ତି। କିନ୍ତୁ ଭବିଷ୍ୟତର କଥାକୁ ଯଦି ବିଚାରକୁ ନିଆଯାଏ, ତେବେ ବିଜେଡିର ଭବିଷ୍ୟତ ଯେ ଏମାନେ, ଏହା ଭାବିବା ନିହାତି ବୋକାମିର ପରିଚୟ ହେବ। କାରଣ ବିଜୁ ପଟ୍ଟନାୟକଙ୍କ ମୃତ୍ୟୁ ପରେ ନବୀନ ଯେମିତି ରାଜନୀତିକୁ ଏଣ୍ଟ୍ରି କଲେ, ଆଉ ସେତେବେଳେ ଓଡ଼ିଶାର ଶାସନକୁ ନିଜ ଅକ୍ତିଆରରେ ରଖିବାକୁ ଚାହୁଁଥିବା ନେତାମାନେ, ଯେଉଁମାନେ କି ବିଜୁବାବୁଙ୍କର ଅତ୍ୟନ୍ତ ନିକଟତର ଥିଲେ, ସେମାନେ କିପରି ଭାବେ କ୍ଷମତା କେନ୍ଦ୍ରରୁ ଦୂରେଇ ଗଲେ, ଏକଥା ଆପଣମାନେ ଭଲ ଭାବେ ଜାଣିଥିବେ। ଅପରପକ୍ଷେ ନବୀନ ପଟ୍ଟନାୟକଙ୍କ ପୁତୁରା ଅରୁଣ ପଟ୍ଟନାୟକଙ୍କୁ ନେଇ ମଧ୍ୟ କିଛି କୁହାଯାଇ ନପାରେ। କାରଣ ଅରୁଣ ଯେ ବିଜେଡ଼ିର ମଙ୍ଗ ଧରିବେନି, ଏକଥା ମଧ୍ୟ ଅସମ୍ଭବ ନୁହେଁ। ତେବେ ଦେଖାଯାଉ ଆଗକୁ ଓଡ଼ିଶାର ରାଜନୀତି ବା ବିଜେଡ଼ିର ରାଜନୀତି କେଉଁ ଆଡ଼କୁ ଗତି କରୁଛି।